ପୂର୍ବତନ ବିଧାୟକ ସ୍ୱର୍ଗତ ଦେବେନ୍ଦ୍ର ଶର୍ମାଙ୍କ ମର ଶରୀରରେ ପୁଷ୍ପଗୁଚ୍ଛ ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 66 ବର୍ଷ ବୟସ ହୋଇଥିଲା। ପୂର୍ବରୁ ଦେବେନ୍ଦ୍ରଙ୍କ ହୃଦଜନିତ ସମସ୍ୟା ଥିଲା। ତା ସହ ଅଚଳ ହୋଇଯାଇଥିଲା ଗୋଟିଏ କିଡନୀ। ହଠାତ୍ ହୃଦଘାତ ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଦେବେନ୍ଦ୍ର ଶର୍ମାଙ୍କ ବିୟୋଗ ପରେ ତାଙ୍କ ନିର୍ବାଚନ ମଣ୍ଡଳୀଠୁ ଆରମ୍ଭ କରି କଂଗ୍ରେସ ଶିବିର ଯାଏଁ ଶୋକାକୁଳ ପରିବେଶ। ତାଙ୍କ ମର ଶରୀରକୁ କଂଗ୍ରେସ ଭବନକୁ ନିଆଯାଇଥିଲା। ସେଠାରେ ଦଳୀୟ ନେତୃବର୍ଗଙ୍କ ଅନ୍ତିମ ଶ୍ରଦ୍ଧାଞ୍ଜଳି ସହ ଶେଷ ଦର୍ଶନ ପରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଓ ଅନ୍ୟ ନେତୃବୃନ୍ଦମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଓଡ଼ିଶା ରାଜନୀତିରେ ଭାରତୀୟ ଜାତୀୟ କଂଗ୍ରେସର କର୍ମକର୍ତ୍ତା ଭାବରେ ସକ୍ରିୟ ଥିଲେ ଦେବେନ୍ଦ୍ର ଶର୍ମା। 2014ରୁ 2019 ଯାଏଁ ସେ ବିଧାୟକ ଭାବେ ରହିଥିଲେ। ତାଙ୍କ ବିୟୋଗରେ ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି।
ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା ଆଳିରୁ ବିଧାନସଭାକୁ ପ୍ରତିନିଧିତ୍ୱ କରୁଥିଲେ। 2014ରୁ 2019 ପର୍ଯ୍ୟନ୍ତ ସେ ବିଧାନସଭାରେ ବିଧାୟକ ଥିଲେ। ତାଙ୍କର ଭୁବନେଶ୍ୱରରେ ଏକ ପ୍ରାଇଭେଟ୍ ହସ୍ପିଟାଲରେ ଚିକିତ୍ସା ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଦେବେନ୍ଦ୍ର ଶର୍ମା ତାଙ୍କ କ୍ୟାରିୟର, ରାଜନୀତି କ୍ୟାରିୟରରୁ ହିଁ ସେ ରାଜନୀତି, ମାନେ ଯୁବକ ଅବସ୍ଥାରୁ ହିଁ ସେ ରାଜନୀତିକୁ ଆସିଥିଲେ।
ପୁରୀ ଯିବା?
ବ୍ଲକରେ ଚେୟାରମ୍ୟାନ୍ ଥିଲେ ଏବଂ ରାଜନୀତି କ୍ଷେତ୍ରରେ ଲୋକଙ୍କର ସେବା କରିବା, ଓଡ଼ିଶାକୁ ଆଗେଇ ନେବା, ଏ ଅନେକ ତାଙ୍କର ଯୋଜନା ଭିତରେ ସେ ସମ୍ପୂର୍ଣ୍ଣ ଭାବରେ ରାଜନୀତିରେ ଓହ୍ଲେଇଥିଲେ ଏବଂ 2014ରୁ 19 ଭିତରେ ମଧ୍ୟ ବିଧାନସଭାରେ ଅନେକ ଆଳିର ସମସ୍ୟା ସହିତ ଓଡ଼ିଶାର ବିଭିନ୍ନ ସମସ୍ୟାକୁ ଉପସ୍ଥାପିତ କରିବା, ଲୋକଙ୍କର ସେବା କରିବା ନିରନ୍ତର ଭାବରେ କରିଥିଲେ। ଯେଉଁ ତାଙ୍କର ଦେହାନ୍ତ ହେଇଛି, ଦୁଃଖଦ ତାଙ୍କର ଦେହାନ୍ତରେ ନିଶ୍ଚିତ ଭାବରେ ମୁଁ ଗଭୀର ଭାବେ ଦୁଃଖିତ ଏବଂ ମର୍ମାହତ। ତାଙ୍କ ଆତ୍ମାର ସଦ୍ଗତି କାମନା କରୁଛି।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।